ହେଉଛି ଆମର ଚିଲି କୋନ୍, ଏଇଟା ହେଉଛି ଭେଜ୍ ବର୍ବନ। ତ ଜିନିଷ କ'ଣ ମୁଁ ଜାଣିନି, ଏକୁ ଖାଇକି ଦେଖିବା। ବଢ଼ିଆ ଦେଖାଯାଉଛି, ମୋମୋ ଟାଇପ୍ର, ଏଥିରେ ପୁରା ଫିଲିଂ ଦିଆହେଇଛି, କାଇଣ୍ଡ ଅଫ୍ ମୋମୋ, ବ୍ରେଡ୍ ଦିଆହେଇକି, ମାନେ ଅଲଗା ପ୍ରକାର। ଭେଜ୍ରେ ଏଭଳିଆ ଜିନିଷ ଆପଣ କେଉଁଠି ଖାଇବେ? ଆମର କଟକର ଲଣ୍ଡନ ଆପଣମାନେ ଦେଖିପାରୁଥିବେ। ତ କଟକର ଲଣ୍ଡନ ଦେଖିବା ପାଇଁ ଆପଣ ଏଇଠିକି ଆସିବାକୁ ପଡ଼ିବ। ବସ୍ ଟର୍ମିନାଲ ଭିତରେ କମ୍ପ୍ଲିଟ୍ ସ୍କ୍ରାପ୍ରେ ବଢ଼ିଆ ଘଣ୍ଟା ଗୋଟେ କରିଛନ୍ତି। ଯେତିକ ବି ପାର୍ଟ ଆମର ହେଇଛି, ଏଇ ପାର୍ଟରୁ ନେଇକି ସେ ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ସବୁ ଆମର ରଷ୍ଟ ମେଟେରିଆଲ ବା ରିସାଇକଲ୍ଡ ମେଟେରିଆଲରେ ହେଇଛି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକର ବିଗେଷ୍ଟ ବସ୍ ଟର୍ମିନାଲକୁ, ଯେଉଁଟାକି ହେଉଛି ଆମର କଟକ ନେତାଜୀ ବସ୍ ଟର୍ମିନାଲ। ଚାଲନ୍ତୁ ଯିବା ଭିତରକୁ, ଯିବା ଦେଖିବା କ'ଣ ସବୁ ଜିନିଷ ଅଛି। ପୁରା airport type feeling, London in Cuttack. ଚାଲନ୍ତୁ ଯିବା ଭିତରକୁ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଯେହେତୁ ଏ ଜାଗାକୁ ଆସିବାର ଥିଲା, ଏ ଜାଗାରୁ ହିଁ ଇଣ୍ଟ୍ରୋଟା ଷ୍ଟାର୍ଟ ହେଲା। ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ହେଉଛି ଆମର କଟକର ଲଣ୍ଡନ, ଆପଣମାନେ ଦେଖିପାରୁଥିବେ। ତ କଟକର ଲଣ୍ଡନ ଦେଖିବା ପାଇଁ ଆପଣ ଏଇଠିକି ଆସିବାକୁ ପଡ଼ିବ। ଆଜି ମାନେ ବସ୍ରେ ତ ଅଧା ଲୋକ ଯାଉନାହାନ୍ତି, ଅଧା ଲୋକ ଆସିଛନ୍ତି ଦେଖିବା ପାଇଁ, କାରଣ ମୋରି ଭଳିଆ ଲୋକ ସବୁ। ତ ଯେଉଁମାନେ ସବୁ ଇନାଗୁରେସନ୍ ଡେରେ ଆସିପାରୁନାହାନ୍ତି, ସେମାନେ ସବୁ ଆଜି ଆସିଛନ୍ତି। ତ ୱିଥ୍ ଲାଇଟ୍ ଏଇଟା ଏଇଭଳିଆ ଦେଖାଯାଉଛି, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ବାହାରୁ ହିଁ ମାନେ ଗୋଟେ ଲଣ୍ଡନ ଲଣ୍ଡନ ଫିଲିଂ ଆଉଛି, ଦେଖିପାରୁଥିବେ। ଫାଇନାଲି ଆପଣମାନଙ୍କ କ'ଣ ବହୁତ ସାରା କମେଣ୍ଟ ପରେ ମୁଁ ଆସିଗଲି ଆଜି ଦେଖିବା ପାଇଁ ନେତାଜୀ ବସ୍ ଟର୍ମିନାଲ ଆମ କଟକର। ବଢ଼ିଆ ଦେଖାଯାଉଛି। ଭିତରକୁ ପଶିବା, ଦେଖିବା। ମାନେ ଭିତରେ ପୁରା ଏୟାରପୋର୍ଟ ଭଳିଆ ହେଇଛି। ମାନେ ଭିତରକୁ ପଶିଲା ପରେ ବାକି ଜଣାପଡ଼ିବ। ବାହାରୁ ବାହାରୁ ଦେଖନ୍ତୁ, ମାନେ ଲୋକମାନେ ଭର୍ତ୍ତି, ସେପଟରେ ଗାଡ଼ି ପୁରା ଭର୍ତ୍ତି ହେଇଛି। ମାନେ ସେପଟେ ପଟରେ ଖାଲି ଗାଡ଼ି ଭର୍ତ୍ତି, ମାନେ ଅଧା ଲୋକ, ଅଧା କ'ଣ 90% ଲୋକ ଖାଲି ଆଇଛନ୍ତି ଏଇଟା ଦେଖିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ। ଏଇ ହେଉଛି କଥା। ଭିତରକୁ ଯିବା। ଲୋକ ପୁରା ଭରା ଲୋକ, ଭରା ଲୋକ। ଖାଲି ଆମର ସେ ଯେଉଁ ଓଟିଡିସିରେ ଯେମିତି ଟିକେଟ୍ ଅବିକା ହେଇଯାଇଛି, ଏଣ୍ଟ୍ରି 20 ଟଙ୍କା, ମାନେ ରବିବାର ଦିନ ଯେତିକି ଲୋକ ଯାଇଥିଲେ, ମାନେ ତାର 20% ଯାଉଛନ୍ତି, 80% ଲୋକ ରହିଗଲେ 20 ଟଙ୍କା ଟିକେଟ୍ ଶୁଣିକି। ଏଠି ବି ଯଦି ସେ ହେଇଗଲା, କେହି ଆସିବେନି। ଆଉ ଓଟିଡିସି ବ୍ୟଞ୍ଜନ ଯେଉଁ ନୂଆ ୟା।
ଯାଇଥିଲୁ ସେଦିନ। ସେଠି 20 ଟଙ୍କା ତମେ ମୁଁ ଗଲେ ତ ଟିକେଟ୍ ନେଲେ।
ସେତେବେଳେ ଟିକେଟ୍ ନେଉନଥିଲେ, ଅବିକା ଟିକେଟ୍ ନେଉଛନ୍ତି। ଏଇ ହେଉଛି କଥା। ଆରେ ବାহ, ଲଣ୍ଡନ ଲଣ୍ଡନ ଲାଗୁଛି ବେ। ଏଇ ଜାଗା ଗୁରା ମାନେ ପୁରା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର ହେଇଛି।
ଗୋଟେ ଇନଫ୍ରାଷ୍ଟ୍ରକ୍ଚର।
ମାନେ ଅଲଗା ପ୍ରକାର ହେରିଟେଜ୍ ହେଇଯିବ ଇଏ ହେରିଟେଜ୍। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ନଙ୍ଗା, ମାନେ ଏଇଠୁ ତ ନଙ୍ଗା ଦେଖାଯାଉଛି। ମାନେ ଏଇଟା ଗୋଟେ ବସଟା ଇଲୋ ବୋପା, ଲୋକ ପିତ୍ତଳ ଫିତ୍ତଳ ସଜେଇଛନ୍ତି ଏଇଠି। ମାନେ କେବଳ ଲକ୍ଷେ ଟଙ୍କାର ଖଣ୍ଡେ ଜିନିଷ ଲାଗିଛି। ରାତିରେ ଯିଏ ଚାହିଁବ ବସ୍ରୁ ଆସିଲା ପରେ ନେଇପାରିବ ଆଉ।
ନେଇପାରିବ।
ଆମକୁ ଖାଇବାକୁ ଦିଆହବ।
ଖାଇବାକୁ ଦିଆ।
ଆଚ୍ଛା, ମାନେ ତା
ଦେଖ, ସେଇଠି ଦେଖ, ଛୋଟ ଛୋଟ ଗିନା ଥୁଆ ହେଇଛି, ଗ୍ଲାସ୍ ଥୁଆ ହେଇଛି। ତ ନେଇ ତମେ ବାଡ଼ି ଖାଇବ।
ଖାଇକି ପୁଣି ସେଠି ନେଇ ଲଗେଇଦେବ।
ଉଜାନ୍ତ ପ୍ଲେଟ୍ 4 ଟଙ୍କା ହେଲାଣି, କିଏ ଖର୍ଚ୍ଚ କରିବ ଏଠି?
ଠିକ୍। ତ ଏଇଠୁ ଆପଣ ନେଇକି ଖାଇକି ପୁଣି ଲଗେଇଦେବେ ବୋଲି ଆମେ ଭାବୁଛୁ। ନାଇଁ, ସେମିତି କିଛି ନାହିଁ, ସେମିତି କିଛି କରିପାରିବେନି। ଏଇଟା ଗୋଟେ ବଢ଼ିଆ ଶୋ ପାଇଁ ଆଟ୍ରାକ୍ସନ୍, ଅଲଗା ପ୍ରକାର ଦେଖାଯାଉଛି। ସୁନ୍ଦର। ଆମର ନୂଆ ଟୋକା ଯିଏକି ସତ୍ୟମ, ରେଭେନ୍ସାରେ ଜର୍ଣ୍ଣାଲିଜିମ୍ ପଢ଼ୁଛି, ସିଙ୍ଗିଲ୍ ଅଛି ଟୋକାଟା, ମାଣ୍ଡୁ ଗୋଟେ ଦରକାର ତାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏପଟଟା ବି ମାନେ ବଢ଼ିଆ କରିଛନ୍ତି। ସେପଟ ଯେମିତି ସଜା ହେଇଛି, ଏପଟ ତାଠାରୁ ଆହୁରି ବଢ଼ିଆରେ ସଜା ହେଇଛି। ତ ମାନେ ଏଇଟା କହିବା କଥା କି ଏଇଟା ଗୋଟେ ଘଣ୍ଟା ଟାଇପ୍ର ହେଇଛି। ତ ଏଇଠି ଦେଖନ୍ତୁ, ଉପରଟା ହେଉଛି 12ଟା, 6ଟା, ବାକି 5ଟା, 7ଟା ଏମିତି ସବୁ ହେଇଛି। ଆଉ 3ଟା, 9ଟା। ତ ଗୋଟେ ଘଣ୍ଟା ଟାଇପ୍ର କରିବାକୁ ଚେଷ୍ଟା କରିଛନ୍ତି, ବହୁତ ହି ବଢ଼ିଆ ଅଛି। ତାପରେ ଆମେ ଯିବା ଭିତରକୁ। ଆମର ଏଣ୍ଟ୍ରାନ୍ସ ଏଇଠି ଦେଖିପାରୁଥିବେ, ସେପଟରେ ଅଛି ଆମର ଟିକେଟ୍ କାଉଣ୍ଟର, ନାଇଁ କି? ତାପରେ ଏପଟରେ କ'ଣ କିରେ ସତ୍ୟମ? ଡର୍ମିଟ୍ରି।
ଡର୍ମିଟ୍ରି ଗୋଟେ ଅଛି, କ୍ଲକ୍ ରୁମ୍ ଅଛି।
ଆଚ୍ଛା।
ହସ୍ପିଟାଲ।
ଏଇଟା ହସ୍ପିଟାଲ। ଆଚ୍ଛା, କ୍ଲକ୍ ରୁମ୍ ତୁ ଯେଉଁଟା କହୁଥିଲୁ, ସେ ଯେଉଁ ଘଣ୍ଟାଟା, ସେଇଟା କେଉଁଠି? ସ୍କ୍ରାପ୍ରେ ଯେଉଁ ଘଣ୍ଟା, ଏଇ କାନ୍ଥ ଅପୋଜିଟ୍ରେ। ତ ଏଇଟା ହେଉଛି ଆମର ୱେଟିଂ ଏରିଆ। ତ ମୁଁ ଯେତିକି ଦୂର ଶୁଣିଛି କି 2000+ ଆମର ସିଟ୍ ଏଠି ପଡ଼ିଛି। ଦେଖିପାରୁଥିବେ, ଏଇଟା ହେଉଛି ୱେଟିଂ ଏରିଆଟା। ୱେଟିଂ ଏରିଆ ଏଇଭଳିଆ ବହୁତ ସାରା ଅଛି, ଆଉ 2000+ ସିଟ୍ ଏଠି ଅଛି। ସେଇଠି ହ୍ୟାଲୋ, ଏଇଟା ବି ଟିକେଟ୍ କାଉଣ୍ଟର?
ହଁ, ସେଇଟା ତ ଆହାର କେନ୍ଦ୍ର ପାଇଁ, ଆହାର କେନ୍ଦ୍ର।
ଓ, ସେଇଟା ଆହାର କେନ୍ଦ୍ର। ଆଚ୍ଛା, ଆହାର କେନ୍ଦ୍ରର ଟିକେଟ୍ କାଉଣ୍ଟରଟା କେଉଁଠି? ସେ ପଛରେ ଏଇଟା ଅଛି ଆମର ଆହାର କେନ୍ଦ୍ର। ଆହାର କେନ୍ଦ୍ରରୁ ଆପଣ ସେ ଟିକେଟ୍ ନେବେ, ଭିତରକୁ ଯିବେ। ତ ତା ବିଷୟରେ ମୁଁ ବେଶୀ କିଛି ଜମା ବି ଦେଖେଇବିନି। ଏପଟରେ ଆମର ଆସନ୍ତୁ, ଏଇଟା ଆମର ଲେଖା ହେଇଛି CNBT outpost Badambadi. ତ ଏଇଟା ଦେଖନ୍ତୁ, ଏଇଠି ଏ ଘଣ୍ଟାଟା ତିଆରି ହେଇଛି ମାନେ କମ୍ପ୍ଲିଟ୍ ସ୍କ୍ରାପ୍ରୁ। ଯେତିକ ସବୁ ଗାଡ଼ିର ପାର୍ଟସ୍ ଇଏ ସିଏ ଯେତିକ ସବୁ ସ୍କ୍ରାପ୍ ହେଇଯାଇଥାଏ, ସେଇଥିରେ ଘଣ୍ଟାଟା ତିଆରି ହେଇଛି। ଆମ ବସ୍ ଟର୍ମିନାଲ ଭିତରେ କମ୍ପ୍ଲିଟ୍ ସ୍କ୍ରାପ୍ରେ ବଢ଼ିଆ ଘଣ୍ଟା ଗୋଟେ କରିଛନ୍ତି। 7:10 ହେଇଛି ଆମର ଟାଇମ୍, 7:05। ତାପରେ ନେକ୍ସଟ କୁଆଡ଼େ ଯିବା? ନେକ୍ସଟ କୁଆଡ଼େ ଯିବା କହ? ନେକ୍ସଟ କୁଆଡ଼େ ଯିବା କହ?
ଆହାର କେନ୍ଦ୍ର ଚାଲୁନ, ଆହାର କେନ୍ଦ୍ର ତ ସବୁଠୁ ବେଶୀ।
ଆହାର କେନ୍ଦ୍ରରେ ଭିଡ଼ିଓ ହେବ ନାହିଁ, ବୁଝିପାରିଲି? ଭିଡ଼ିଓ ହେବ। ଆମର 107ଟା ପ୍ଲାଟଫର୍ମ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ୱେଟିଂ ଏରିଆ। ମାନେ ୱେଟିଂ ଏରିଆ କେତେ ଦେଇଛନ୍ତି, ମାନେ ଜାଗା ବସିବା ପାଇଁ। ମୁଁ ଯେମିତି କହୁଥିଲି, 2000 ସିଟ୍ ପଡ଼ିଛି ଆମର, ତ ୱେଟିଂ ଏରିଆ ପ୍ରବଳ। ଆପଣ ଆରାମସେ ଯେତେ ଲୋକ ଆସିକି ଏଠି ୱେଟ୍ କରିପାରିବେ। ତାପରେ ଏଇଟା ତ ଆପଣ ଦେଖିଲେ ସେ ଯେଉଁ ଘଣ୍ଟା। ତାପରେ ଆହାର କେନ୍ଦ୍ର। ଆହାର କେନ୍ଦ୍ର ବିଷୟରେ ମୁଁ ଘରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେବି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ତାପରେ ଏଇଟା ହେଉଛି ଆମର ପ୍ଲାଟଫର୍ମ ଗୁଡ଼ା ସେପଟରେ ଅଛି। ଏଇଟା ହେଉଛି ବ୍ୟାକ୍ ୟାର୍ଡ଼ଟା। ବସ୍ ଅଲରେଡ଼ି ଲାଗି ସାରିଲେଣି, ଆପଣମାନେ ଦେଖିପାରୁଥିବେ। ତ ସେପଟ ପଟଟା ମୁଁ ଗଲେ ଦେଖାଉଛି। ପଟଟା ବୋଧେ ମାର୍କେଟ କମ୍ପ୍ଲେକ୍ସ କି କ'ଣ ହେବ, ସେଥିପାଇଁ ଏଠି ଲିଫ୍ଟ ବି ଲାଗି ସାରିଛି। ଆମର କ୍ଲକ୍ ରୁମ୍, ଏଇଠି ଲୋକମାନେ ସବୁ ନିଜର ଲଗେଜ୍, ଯାହା ଛୋଟ ମୋଟ ଲଗେଜ୍ ଏଇଠି ଆପଣ ରଖିକି ଯାଇପାରିବେ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ATM ବି ମିଳିଯିବ। ଏଇଠି ଦେଖିପାରୁଥିବେ, ଏଠି ଗୋଟେ ATM ଅଛି, ଏପଟଟା ବି ATM ହେବ, ୱିଥ୍ ଟାଇମ୍ ହେଇଯିବ। ଆଉ ଆରେ, ଆମର କ୍ଲକ୍ ରୁମ୍ କାହିଁ? ୱେଟିଂ ରୁମ୍ ଏଇଗୁଡ଼ା?
ହଁ, ସିଧା ସିଧା।
ଓ, ଏଇଟା ହେଉଛି ଆମର ୱେଟିଂ ରୁମ୍। ଚାଲନ୍ତୁ ଦେଖିବା ୱେଟିଂ ରୁମ୍ଟା କ'ଣ କେମିତି ଅଛି। ଆଉ ଗୋଟେ ଆମର ୱେଟିଂ ରୁମ୍ ହେଉଛି ଏଇଟା। ଏଇଠି ଆମେ ବସୁଛୁ। ଏଇଠି ଯେଉଁ ସ୍କ୍ରିନ୍ଟା ଅଛି, ଏ ସ୍କ୍ରିନ୍ରେ ଆପଣ ଦେଖିପାରିବେ ବସ୍ କେତେବେଳେ ଆସିବ, କେଉଁ ନମ୍ବର, କେଉଁ ପ୍ଲାଟଫର୍ମରେ ଲାଗିବ, କ'ଣ ହେବ। ମାନେ ପୁରା ମାନେ ଟ୍ରେନ୍ ଭଳିଆ ସିଷ୍ଟମ୍, ଆଉ ଅଲଗା ପ୍ରକାର ହେଇଛି। ଆଉ ସାର୍, ଏଇଠି ପାଣି ଅଛି, 24 ଆୱାର ରନିଂ ୱାଟର। ଆରାମସେ ପାଣି ଫାଣି ପିଇକି ଶାନ୍ତିରେ ବସିବେ। ଟଏଲେଟ୍ ସୁବିଧା ବି ଅଛି, କେଉଁଠି ଅଛି ଦେଖେଇବି ଯାଇକି। ଆଉ ସେ ତା ଭିତରୁ ବାହାରିକି ଆସିଲା ପରେ ଏଠି ବି ଗୋଟେ ଲିଫ୍ଟ ଅଛି। ଲିଫ୍ଟ କେବେ ଫଙ୍କସନାଲ୍ ହେବ ଜଣା ନାହିଁ, କିନ୍ତୁ ଅଛି। ଆଉ ହେଉଛି ଆମର ଟଏଲେଟ୍ଟା। ତ ଟଏଲେଟ୍ଟା ବି ମୁଁ ଦେଖେଇ ଦେଉଛି କ'ଣ କେମିତି ସ୍ୱଚ୍ଛ କେମିତି ଅଛି ନା। ଜିନିଷ ସବୁ ଭଲ ଅଛି, ପୁରା ହାଇଜେନିକ୍ ଅଛି, କିନ୍ତୁ ତଥାପି ପୁରା ଗନ୍ଧ ଫନ୍ଧ ସବୁ ବାହାରିଲାଣି। ମାନେ ଲୋକ କେହି ଫ୍ଲସ୍ କରୁନାହାନ୍ତି। ତ ଏଥିରେ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? କେତେ କରିପାରିବ? ଏତେ ଏତେ ଲୋକ ଏକା ସାଙ୍ଗରେ ପଶିବେ, ତ ଗଭର୍ଣ୍ଣମେଣ୍ଟ ଏଥିରେ କ'ଣ କରିବ? ମୁଁ କହୁଥିଲି, ମାନେ ଲୋକ ଏକ ଦୁଇ ଯାହା ବି କରୁଛନ୍ତି, ଫ୍ଲସ୍ କରୁନାହାନ୍ତି, ପାଣି ଢାଳୁନାହାନ୍ତି, ତ ଏଥିରେ ଆଉ କିଏ କ'ଣ କରିପାରିବ? କିନ୍ତୁ ତା ଉପରେ ଗୋଟେ ଚିମିନି ଟାଇପ୍ର କରିଛନ୍ତି, ଗନ୍ଧ ଗୁଡ଼ାକ ସେ ସୋକ୍ କରୁଛି। ତ ମାନେ ଆଡ଼ଭାନ୍ସ କରିଛନ୍ତି, କିନ୍ତୁ ଆମ ଲୋକ କେତେ ଦିନ ତାକୁ ରଖିବେ, ସେଇଟା ହେଉଛି କଥା। ଏଇଟା ଆମର ପ୍ଲାଟଫର୍ମଟା, ସବୁ ବସ୍ ଗୁଡ଼ା ଲାଗିଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏପଟରେ ଅଛି 80ରୁ 107, ଏପଟଟାରେ ଆମର ଅଛି 1ରୁ 80। ଆଉ ଦେଖିପାରୁଥିବେ, ସେପଟରେ ବି ଆଉ ଗୋଟେ ଅଛି। ବସ୍ ଗୁଡ଼ା ସେପଟରେ ଲାଗୁଛି, ଏପଟରେ ଲାଗୁଛି। ତ ଏଇଆ ଥିଲା ଆମର କମ୍ପ୍ଲିଟ୍ ଟୁର୍। ଆଉ କେଉଁଠି ଯଦି କ'ଣ ଛୋଟ ମୋଟ ଜିନିଷ ଥିବ, ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଏତିକି ହେଉଛି ଟୋଟାଲ୍ ଉପରେ କଥା। ଆଉ ଯିବା ଆମେ ଘରକୁ ବାହାରି ଯିବା। ଓଏ, ଆଉ କିଛି ୟୁନିକ୍ ଅଛି? ଆଉ କିଛି ନାହିଁ ତ? ବସ୍ ଷ୍ଟାଣ୍ଡ ତ ସେଇ ତ ଘାଣ୍ଟି ଦେଇଛନ୍ତି ବସ୍ ଷ୍ଟାଣ୍ଡ କରିକି। ଆଉ ନର୍ମାଲ୍ ବସ୍ ଷ୍ଟାଣ୍ଡ ତ ଘାଣ୍ଟି ଦେଇଛନ୍ତି, ଆଉ କ'ଣ? ଓ, ଏପଟରେ ବୋଧେ ଦୋକାନ ଘର ଗୁଡ଼ା ସବୁ ହେବ। ସେଟା ସବୁ ଦୋକାନ ଘର ଗୁଡ଼ା ହେବ। ଆହୁରି ବି ବହୁତ ଜିନିଷ ହେବାର ଅଛି, କିନ୍ତୁ ଅବିକା ଲୋକଙ୍କ ସୁବିଧା ପାଇଁ ଖୋଲି ଦେଇଛନ୍ତି, ସବୁ ଅନ୍ ଅଛି। ଆଉ ମାନେ ସବୁ ଯାତାୟାତ, ସବୁ ଚାଲା ଚୁଲି ସବୁ ଚାଲିଛି। ଆଉ ଯେତିକ ବି ପାର୍ଟ ଆମର ହେଇଛି, ଏଇ ପାର୍ଟରୁ ନେଇକି ସେ ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ସବୁ ଆମର ରଷ୍ଟ ମେଟେରିଆଲ୍ ବା ରିସାଇକଲ୍ଡ ମେଟେରିଆଲରେ ହେଇଛି। ତ ବହୁତ ହି ସୁନ୍ଦର ଜାଗା ସବୁ ଆପଣମାନେ ଦେଖିପାରୁଥିବେ। ଆମର ବୁଲାବୁଲି କମ୍ପ୍ଲିଟ୍ ସରିଗଲା। ଆହୁରି ବି ବହୁତ ଜାଗା ଅଛି ଯେଉଁଟାକି ଏବେ ଇନାଗୁରେଟ୍ ହେଇନି, ମାନେ ଷ୍ଟାର୍ଟ ହେଇନି। ୱିଥ୍ ଟାଇମ୍ ସେଗୁଡ଼ା ବି ସବୁ ଷ୍ଟାର୍ଟ ହେଇଯିବ। ବଢ଼ିଆ ସେ ସବୁ ବୁଲାବୁଲି ହେଇଗଲା। ଅବିକା ଯାଉଛି ଘରକୁ। ସେ ଯେଉଁ ସିରିୟସ୍ ଟପିକ୍ଟା ଅଛି, ତା ବିଷୟରେ ଟିକେ ଡିସ୍କସନ୍ କରିବା। ତାପରେ ଏଇ ହେଉଛି କଥା, ଆପଣଙ୍କୁ ବସ୍ ଟର୍ମିନାଲ ଟୁର୍ଟା କ'ଣ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରୁଥିବେ। ଆଉ କ'ଣ କହିବି, 40,000 ତ ଆପଣ ସେହି ସବସ୍କ୍ରାଇବ୍ କଲେ ମାନେ 40,000 ସବସ୍କ୍ରାଇବର ହେଇଗଲେ। ଜଲ୍ଦି ଜଲ୍ଦି କରନ୍ତୁ ଆଉ।
2,000 years later.
Terminal ବୁଲିଲା ପରେ ଏବେ ପିଠାପୁର ଟିକେ ଆଇଛୁ। ଏଠି ଗୋଟେ ବଢ଼ିଆ ଭେଜ୍ ଦିଅନ୍ତି, ତାଙ୍କଠାରୁ ଟିକେ ଖାଇକି ଯିବା। ଆଉ ଖାଇବାକୁ ଆସିଥିଲୁ, ଏଠି ଦୁଇଟା ୟୁନିକ୍ ଜିନିଷ ଦେଖିଲୁ। ଏଇଟା ଗୋଟେ ହେଉଛି ଚିଲି କୋନ୍, ସେଟା ହେଉଛି ଭେଜ୍ ବର୍ବନ। ଗୋଟେ 30 ଟଙ୍କା ଲେଖା। ଆଉ ରୋଲ୍ ହେଇଗଲା ତ, ରୋଲ୍ ଆମର ହେଇଗଲା, ଭେଜ୍ ରୋଲ୍। ଆମେ ଖାଇଲା ଭିତରେ ଆମର ସେ ଜିନିଷ ଆସିବ। ଆଉ ହେଉଛି ଆମର ଚିଲି କୋନ୍, ଏଇଟା ହେଉଛି ଭେଜ୍ ବର୍ବନ। ତ ଜିନିଷ କ'ଣ ମୁଁ ଜାଣିନି, ଏକୁ ଖାଇକି ଦେଖିବା। ବଢ଼ିଆ ଦେଖାଯାଉଛି, କିନ୍ତୁ ଆଇଟମ୍ କ'ଣ କେଜାଣି। ଆମର 40 ଟଙ୍କିଆ ଭେଜ୍ ରୋଲ୍ଟା ଖାଇବା। ଡିଟେଲ୍ସ ମୁଁ ଆପଣଙ୍କୁ ଯାଇ ଘରେ ଦେବି ମୁଁ ଖାଇସାରେ। ଏଇଟା ଖୋଲିକି ଖାଇବାକୁ ପଡ଼ିବ, ତ ଦେଖେଇ ହେବନି। 30 ଟଙ୍କା ହିସାବରେ ସାଇଜ୍ ବଢ଼ିଆ ଅଛି, ବାକି ଭିତରେ ଫିଲିଂ କ'ଣ ଦେଇଛନ୍ତି ଦେଖିବା। ଆଉ ତ ଏଇଟା ହେଉଛି ଆମର ଚିଲି କୋନ୍, ଆପଣମାନେ ଦେଖିପାରୁଥିବେ। ମାନେ ବଢ଼ିଆ, ଆ ଭିତରେ ପନିର, ତା ସହିତ ଛୋଟ ଛୋଟ ଆମର କର୍ଣ୍ଣର ମଞ୍ଜି ଗୁଡ଼ା ପଡ଼ିଛି। ମାନେ ଦେଖିପାରୁଥିବେ, ପନିର ପଡ଼ିଛି, ମାନେ ଅଲଗା ପ୍ରକାର ଗୋଟେ କ୍ରିସ୍ପି କ୍ରିସ୍ପି କରିକି ମାନେ କ'ଣ ଗୋଟେ କରିଛନ୍ତି। ତ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ତାପରେ ଘରକୁ ଗଲେ ମୁଁ ଆପଣଙ୍କୁ ରେଟିଂ ଦେବି କ'ଣ କେମିତି। ଆଉ ମୋ ଏକ୍ସପ୍ରେସନ୍ ତ ଆପଣ ଜାଣିପାରୁଥିବେ କେମିତି ଲାଗୁଛି। ତଥାପି ଘରେ ଯାଇକି ଆମେ ଟିକେ କଥା ହେବା ଆହୁରି ଭଲରେ। ଆଉ ତ ଏଇ ହେଉଛି କଥା, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟାଇପ୍ର। ଆଉ ତ ମୋମୋ ଟାଇପ୍ର ଏଥିରେ ପୁରା ଫିଲିଂ ଦିଆହେଇଛି, କାଇଣ୍ଡ ଅଫ୍ ମୋମୋ, ବ୍ରେଡ଼୍ ଫ୍ରେଡ଼୍ ଦିଆହେଇକି, ମାନେ ଅଲଗା ପ୍ରକାର। ଭେଜ୍ରେ ଏଭଳିଆ ଜିନିଷ ଆପଣ କେଉଁଠି ଖାଇନଥିବେ। ମାନେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ଆଇଟମ୍ଟା। ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି।
A few inches later.
ତ ଆଜିର ଭିଡ଼ିଓ ଯେମିତିକି କହିଲି ବହୁତ ଛୋଟ ଥିଲା। ପ୍ରଥମେ ଷ୍ଟାର୍ଟ କରିଦେଉଛି ଲାଷ୍ଟ ଆଡ଼ୁ। ମାନେ ସେଇ ଯେଉଁ ଆମେ ଖାଇଥିଲେ, ସେ ଯେଉଁ ଦୁଇଟା ବୋବାଲ ବୋବାଲ ଜିନିଷ ଯେଉଁ ଦେଲେ ଭାଇ, ସେ ଯେଉଁ ଚିଲି କୋନ୍ ଆଉ ସେ ଯେଉଁ ଆର ଜିନିଷଟା, ଏଇଟା ଏପର୍ଯ୍ୟନ୍ତ ଆମ ପାଟିରେ ମନେ ରହୁନି। କଷ ମାନେ ଅସମ, ମା କସମ, it's Assam ଲାଗିଲା। ମାନେ ଏତେ ବଢ଼ିଆ ଲାଗିବ ବୋଲି ମୁଁ ଟୋଟାଲ ଭାବି ପାରୁନି। ମାନେ ପୁରା କ'ଣ ସିଏ କରିକି ଗୋଟେ ଦେଇଦେଲେ, ଗୋଟେ ଅଲଗା ପ୍ରକାର ଲାଗିଲା। ରୋଲଟା ବି ବଢ଼ିଆ ଲାଗିଲା 40 ଟଙ୍କା ହିସାବରେ। ଏଇ ଦୁଇଟା 30 30 ଟଙ୍କା ହିସାବରେ ମାଇଣ୍ଡ ବ୍ଲୋଇଂ ଲାଗିଲା। ଆପଣ ଯାହା ହେଲେ ବି ଯାଇକି ଆମର ଯେଉଁ ପିଠାପୁର ପୁରା ଛକରେ ତ ମନ୍ଦିର ସାମ୍ନାରେ ଆପଣ ଦେଖିବେ ସେ ଦୋକାନଟା ଅଛି। ଆପଣମାନେ ସବୁ ଖାଇଥିବେ, ଜାଣିଥିବେ। ତାଙ୍କର ପନିର ଷ୍ଟିକ୍ଟା ସବୁଠାରୁ ବେଷ୍ଟ ଲାଗେ, ବା ବାର୍ଲି ପନିର ସେଇଟା କୁହନ୍ତି। ମୁଁ ଯେହେତୁ ପନିର ଖାଇନି, ମୁଁ ସେଥିପାଇଁ ମଗେଇଲିନି, ନହେଲେ ବାକି ତାଙ୍କର ସବୁ ଜିନିଷ ବୋବାଲ ଲାଗିଲା। ଅବିକା ମାନେ ଅଧା ଲୋକ ମୋ ଉପରେ ରାଗିବେ ମୁଁ ଏ କଥାଟା କହିଲା ବେଳକୁ, କିନ୍ତୁ ମୋ କହିବା କଥା କି ଯେତିକ ସବୁ ଆମର ଇନଷ୍ଟା ଇନଫ୍ଲୁଏନ୍ସର୍ସ ଅଛନ୍ତି ଆଉ ଯାହା ବି ସବୁ ଅଛନ୍ତି, ଆପଣମାନେ ଜାଣିଥିବେ। ତ ତମେମାନେ ଯେଉଁ ଯାଇକି 5 ଟଙ୍କିଆ ମିଲ୍ ଖାଇକି ତମେ ଯେଉଁ ଭିଡ଼ିଓଟା କରୁଛ, ତା ଦ୍ୱାରା କେତେଟା ଲୋକ ବେନିଫିଟ୍ ହେଉଛନ୍ତି ବୋଲି ତମେ ଭାବୁଛ? ମାନେ କେତେଟା ଲୋକ ତମର ସେ ଭିଡ଼ିଓ ଦ୍ୱାରା ବେନିଫିଟ୍ ପାଇକି, ଯିଏ ଆହାର କେନ୍ଦ୍ର ବିଷୟରେ ଜାଣିନି ସେ ଯାଇକି ଆହାର କେନ୍ଦ୍ରରେ ଖାଉଛି? ଯେତିକ ସବୁ ତମ ରିଲ୍ସ ଦେଖୁଛନ୍ତି, ସେମାନେ ସବୁ ଆହାର କେନ୍ଦ୍ରରେ ଯାଇ ଖାଉଛନ୍ତି କେବେ? ସେ ତ କେବେ ବି ଖାଇବେନି, କେବେ ବି ଖାଉ ବି ନାହାନ୍ତି। ମାନେ ଶୋ ଅଫ୍ ପାଇଁ ହେଲେ ବି ସେମାନେ ବି ତ ଯାଇ କେବେ ଖାଉନାହାନ୍ତି। ତାପରେ ତମେ ଯେଉଁ ରୋଲରେ ସେ ଜିନିଷ ସବୁ ଦେଖାଉଛ, ସବୁ ଲୋକଙ୍କ ମୁହଁ ଦେଖେଇ ଦେଉଛ, ସେଠି ଯିଏ ଯିଏ ଖାଉଛନ୍ତି, ଯାହା କରୁଛନ୍ତି, ଏଇଟା କ'ଣ ଠିକ୍ କଥା? ବହୁତ ଲୋକ ସେଠି, ଯେତିକ ଲୋକ ସବୁ ଖାଉଛନ୍ତି, ବହୁତ ଲୋକ କିଛି ନା କିଛି ମଜବୁରିରେ ଅଛନ୍ତି। ମାନେ ତା ଭିତରୁ 50% ଲୋକ ଯଦି ନିଜ ଖୁସିରେ ଯାଇ ଖାଉଛନ୍ତି, 50% ଲୋକ ମଜବୁରିରେ ଖାଉଛନ୍ତି, କାରଣ ସେ ଆଉ କେଉଁଠି କିଛି କରିପାରୁନାହାନ୍ତି। ମାନେ ତାଙ୍କ ଦୁଃଖ ସେମାନେ ନିଜେ ହିଁ କହିପାରୁନାହାନ୍ତି। ତ ସେଥିପାଇଁ ମାନେ ତାଙ୍କ 5 ଟଙ୍କାରେ ଜଣେ ଖାଇବା ପାଇଁ ଏତେ ମାନେ ଯାଉଛି, ମାନେ ଗୋଟେ ଲୋକଟେ 5 ଟଙ୍କାରେ ଖାଇବା ପାଇଁ, ତ ସେ ଲୋକର ଫାଇନାନ୍ସିଆଲ କଣ୍ଡିସନ ସେଇଭଳିଆ ଥିବ, ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ସେଇଭଳିଆ ଥିବ, ସେ ଲୋକର ମାନେ ଅବସ୍ଥା ଭାବନ୍ତୁ କ'ଣ ଥିବ। ସିଏ କେବେ ଇନଷ୍ଟାଗ୍ରାମ ଚଲାଉଥିବ ନା ସିଏ କେବେ ରିଲ୍ସ ଦେଖୁଥିବ କି ଏ 5 ଟଙ୍କିଆ କେନ୍ଦ୍ର ଖୋଲିଛି, ମୁଁ ଯିବି ଖାଇବି? ତ ଏ ଭିଡ଼ିଓଟା କାହା ପାଇଁ ହେଉଛି? ମାନେ ତମ ନିଜର ପପୁଲାରିଟି ବଢ଼ାଇବା ପାଇଁ? ଯଦି ସେ କଥା, ତାହେଲେ କହୁନ ମୁଁ ଯାଉଛି ନିଜେ ମୋ ନିଜ ପପୁଲାରିଟି ବଢ଼ାଇବା ପାଇଁ କି କ'ଣ କରିବା ପାଇଁ। ତମେ ଯେଉଁ ଲୋକକୁ ରେକମେଣ୍ଡ କରୁଛ କି ଆପଣମାନେ ସବୁ ଆସିକି ଏଠି ଖାଇବେ, ଇଏ କରିବେ, ସିଏ କରିବେ, ଯେଉଁମାନେ ଯାଇ ଖାଇବେ ସେମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଚଲାଉଛନ୍ତି କି? ସେମାନେ ତ ଚଲାଉନାହାନ୍ତି ଏସବୁ ଜିନିଷ। ତାଙ୍କ ପାଖରେ ଯଦି ଗୋଟେ ଲୋକ ୟୁଟ୍ୟୁବ ଚଲେଇ ପାରୁଥାନ୍ତା, ସେ ଯଦି ମାସକୁ 200 300 ଟଙ୍କାର ରିଚାର୍ଜ କରିପାରୁଥାନ୍ତା, ତାହେଲେ ତ ସେ କେବେ ସେଠି ଖାଇନଥାନ୍ତା ଯାଇକି। ଆଉ ସେ ଲୋକର ମୁହଁଟାକୁ ଏକ୍ସପୋଜ କରିବା କ'ଣ ଠିକ୍? ମାନେ ସେ ଲୋକଟାକୁ ଦେଖେଇଦେବା କି ଏଇ ଲୋକ ଆସି ଏଠି ଖାଉଛି, ଏଇ ଲୋକ ଆସି ଏଠି ଖାଉଛି, ଏଇ ଲୋକ ଆସି ଏଠି ଖାଉଛି। ଯଦି ତମେ ଭିଡ଼ିଓ କରୁଛ, ମୁହଁ ବ୍ଲର କରିଦିଅ, ଲୋକଙ୍କ ମୁହଁ ଦେଖାଅନି, ତମର ନିଜ ମୁହଁ ଦେଖାଅ। ତମେ ଲୋକଙ୍କୁ କାହିଁ ଏକ୍ସପୋଜ କରୁଛ? ମାନେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମାନେ ହୁଏତ ଏମିତି ହେଇପାରେ, ହୁଏ ନ ବି ହେଇପାରେ। ଗୋଟେ ଲୋକ ସିଏ ତା ଘରେ କହିକି ଆସିଛି କି ମୁଁ କଟକରେ ଚାକିରି କରୁଛି କି ମୁଁ କଟକରେ ଗୋଟେ ଭଲ ପୋଜିସନରେ ଅଛି। କିଛି ବି ସେ ମିଛ କଥା କହିଛି ତା ଘରେ, କିଛି ବି ସେ କହିଛି, କିନ୍ତୁ ତାର ଅବିକା ଫାଇନାନ୍ସିଆଲ କଣ୍ଡିସନ ଏଇଆ ଯେ ସେ ସେଠି ଯାଇକି ଖିଆପିଆ କରୁଛି, ସେ ଆଫୋର୍ଡ କରିପାରୁନି ବାହାରେ, ସେ ସେଠି ଯାଇ ଖାଉଛି। ତମେ ଯେଉଁ ଭିଡ଼ିଓଟା କରିକି ତାଙ୍କ ମୁହଁ ସବୁ ଦେଖେଇଲ, ଯଦି ତା ଫ୍ୟାମିଲି ମେମ୍ବର ବାଇଚାନ୍ସ ଦେଖିବ, ସେମାନେ କ'ଣ ଭାବିବେ କି ଆମକୁ ମିଛ କଥା କହିକି ସେ ଏମିତି ହେଉଛି? ତାପରେ ଲୋକ ଉପରେ କ'ଣ ବିତିବ କି ମୁଁ ଯାଇକି ସେଠି ଇଏ କରୁଛି ବୋଲି ଏମାନେ ସବୁ କହୁଛନ୍ତି। ମୋ କହିବା କଥା, ଗଭର୍ଣ୍ଣମେଣ୍ଟଙ୍କ ଇନିସିଏଟିଭ୍ ବହୁତ ବଢ଼ିଆ, ଏଇଟାକୁ ରେସ୍ପେକ୍ଟ କର ଆଉ ସେଠିକାର ଲୋକମାନଙ୍କୁ ଏକ୍ସପୋଜ କରନି, ତାଙ୍କ ମୁହଁ ଦେଖାଅନି କାହାକୁ। ତମେ ଭିଡ଼ିଓ କରୁଛ, ତମ ଭିଡ଼ିଓ କର, ଖାଇବା ଦେଖାଅ, ନିଜକୁ ଦେଖାଅ, ବାସ୍। ବ୍ୟାକଗ୍ରାଉଣ୍ଡ ବ୍ଲର କର, ଖାଇବା ଦେଖାଅ, ନିଜକୁ ଦେଖାଅ। ସେଠି ଲୋକମାନଙ୍କୁ ଦେଖାଅନି, କାରଣ ତମ ଭିଡ଼ିଓ ଦେଖିକି ସେଠି କେହି ବି ଯାଇ ଖାଉନାହାନ୍ତି। ଆଉ ଯିଏ ଖାଉଛନ୍ତି ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ ଯେ ସେ ଗୋଟେ ଫୋନ୍ କିଣିକି ରିଚାର୍ଜ କରିକି ତମ ରିଲ୍ସ ଦେଖିକି ସେ ଯିବେ ଖାଇବାକୁ। ମୁଁ ଜାଣିନି ଆପଣଙ୍କୁ ଏ କଥାଟା ଠିକ୍ ଲାଗିବ କି ଭୁଲ ଲାଗିବ, ଏଇଟା ବାସ୍ ମୋ ପଏଣ୍ଟ ଅଫ୍ ଭ୍ୟୁ, ମୁଁ ଏଇଟା କହିଲି। ସେଥିପାଇଁ ମୁଁ କେବେ ବି ଯାଇକି ସେ ଜାଗାରେ ଭିଡ଼ିଓ କରିନି କି କେଉଁ ଲୋକଙ୍କୁ ଏକ୍ସପୋଜ କରିନି କି କାହା ମୁହଁ ସେଠି ମୁଁ ଦେଖେଇନି। ମାନେ ଏଇ କଥାଟା ମୋତେ ବହୁତ ଜଣ ରିଲ୍ସରେ ଟ୍ୟାଗ୍ କଲେଣି କି ଭାଇ, ତମେ ଆ ଉପରେ କିଛି କୁହ, ଆ ଉପରେ କିଛି କୁହ, ଏମାନେ ଯେଉଁ କହୁଛନ୍ତି ଏଇଟା ଜିନିଷଟା ଠିକ୍ ହଉନି, ଜିନିଷଟା ଠିକ୍ ହଉନି। ମୁଁ ସେଦିନଠାରୁ ମୋ ମୁଣ୍ଡ ଗରମ ହେଇକି ଅଛି। ମୁଁ କହିଲି ହଉ, ମୁଁ ଖାଲି ଦିନେ ମୋତେ ଟାଇମ୍ ମିଳୁ, ମୁଁ କହିବି।
ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ, ମୁଁ ସେୟାର କଲି। ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। ଯଦି ଆପଣ ମୋ ସାଙ୍ଗେ ସହମତ ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଯେମିତି ବି ମୋତେ ଜଣାଇ ପାରିବେ ଆପଣ ଜଣାନ୍ତୁ। ମୁଁ କହୁନି କି କମେଣ୍ଟ କରିକି ହିଁ ଖାଲି କୁହନ୍ତୁ, ଇନଷ୍ଟାଗ୍ରାମରେ କହିପାରିବେ, ଫେସବୁକ୍ରେ କହିପାରିବେ, ଯେଉଁଥିରେ ବି ଚାହିଁବେ ଆପଣ କୁହନ୍ତୁ କି ମୁଁ ଠିକ୍ କହୁଛି କି ଭୁଲ କହୁଛି। ତ ଆଜି ଟିକେ ବେଶୀ ମାନେ ସିରିୟସ୍ ହେଇଗଲା ପାଗଟା। ବସ୍ ଟର୍ମିନାଲଟା ବଢ଼ିଆ ହେଇଛି, ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। କଟକରେ ଗୋଟେ ଏତେ ବଢ଼ିଆ ଜିନିଷ, ମାନେ ମୁଁ ଯେମିତି କହିଥିଲି, କାଲି ବି କହିଥିଲି ପ୍ରାଉଡ୍ ଟୁ ବି ଏ କଟକିଆ, ଆଜି ବି କହୁଛି ପ୍ରାଉଡ୍ ଟୁ ବି ଏ କଟକିଆ। ଖାଲି କେତେ ଦିନ ଯାଇକି ସେ ଜିନିଷଟାକୁ ଲୋକମାନେ ମେଣ୍ଟେନ୍ କରି ରଖୁଛନ୍ତି, କ'ଣ କରୁଛନ୍ତି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। କି କେତେ ଦିନ ଯାଇକି ଆମ ଲୋକ ବା ବାହାରୁ ବି ଯେଉଁ ଲୋକ ଆସୁଛନ୍ତି, ସେ କେତେ ଦିନ ଯାଇ ତା ଦେହରେ ପାନ ଛେପ ପକାଉନାହାନ୍ତି, କେତେ ଦିନ ଯାଇକି ସେ ଟଏଲେଟ୍ କରି ଫ୍ଲସ୍ କରୁନାହାନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ଏଇଟା ଉପରେ ଡିପେଣ୍ଡ କରେ। ନହେଲେ ଗଭର୍ଣ୍ଣମେଣ୍ଟ ଆମର ବଢ଼ିଆ ଇନିସିଏଟିଭ୍ କରିଦେଇଛନ୍ତି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, Jenababu Vlogs. Happy Ganesh Chaturthi to everyone once again. କମେଣ୍ଟରେ ହେଇଯାଉ ଗଣପତି ବାପ୍ପା ମୋରିଆ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।